MM stands for ମନ୍ତ୍ରମୁଗ୍ଧ। ଆଉ ସେଇଟା ଆପଣ ସିନେମା ଆସିଲେ ଦେଖିବେ କି ମନ୍ତ୍ରମୁଗ୍ଧ କେମିତି ଡିରେକ୍ଟଲି ରିଲେଟେବଲ୍ ଲାଗୁଛି ଆପଣଙ୍କୁ ନାଁଟି ସିନେମା ସହିତ। ଫ୍ୟାଣ୍ଟାସି ଅଛି, ଏଇଟା ଅଛି, ତାପରେ ଇମୋସନ୍ସ ବି ଅଛି, ମିକ୍ସଚର୍ ବହୁତ କିଛି ଅଛି, ବଟ୍ ମୋଷ୍ଟଲି I think ଲୋକମାନେ ହସଖୁସିଆ ମୁଡ଼୍ରେ ଯିବେ।
ମଲ୍ଟିପଲ୍ ଜନର ସିନେମା, ଫ୍ୟାଣ୍ଟାସି ଆଉ କମେଡ଼ି। କମେଡ଼ି ବହୁତ କଷ୍ଟ। ଲୋକଙ୍କୁ ଲାଗେ ହଁ କିଛି ବି ଗୋଟେ କମେଡ଼ି ହେଇଥିବ, ଯାଇକି ହସିଦେବା, ବଟ୍ ତାକୁ ଏକ୍ଜିକ୍ୟୁଟ୍ କରିବା ବହୁତ କଷ୍ଟ। ଆଉ ସେଇଟା ଆମେ ଏକ୍ସପେରିମେଣ୍ଟ ହିସାବରେ ଆମେ ନେବା ପାଇଁ ଚାହୁଁଛୁ। ଡର ଗୋଟେ ପା ଛାଡ଼ି ଦେଇଛି, ସେଇଟା ରିଲିଜ୍ ହେଇନି। ସେଇଟା କେବେଠୁ ହେଇଛି ଦାହାନ, ସେଇଟା ତ କର୍ମ ଆଗରୁ ଅଛି। କ'ଣ କୁହନ୍ତି, ରିସ୍କ ହେ ତ ଇସ୍କ ହେ, ସ୍କାମ୍ର ଗୋଟେ ଡାଇଲଗ୍ ଥିଲା। ଯଦି ରିସ୍କ ନାହିଁ ତାହେଲେ କାମ କରିବାର କ'ଣ ମଜା? ଏଇ ସିନେମା ବୋଧେ କନଫିଡେନ୍ସ ଆସିବା ପାଇଁ ଟିକେ ବେଶୀ ସମୟ ଲାଗିଗଲା, 7-8 ବର୍ଷ ଲାଗିଗଲା। କାହିଁକିନା ଏଇଟା ପ୍ରତୀକ୍ଷା ଆଉ I think ଆମର ସାହେବ ବିବି ଶଳା, ଆମର ୟୁଟ୍ୟୁବ୍ ଭିଡ଼ିଓର ଦିନର ଷ୍ଟୋରି ଏଇଟା।
କର୍ମ ବି ଆମର ବହୁତ ପୁରୁଣା ହିଁ ଥିଲା, ବହୁତ ପୁରୁଣା ସବଜେକ୍ଟ ଥିଲା, ବଟ୍ ଯେତେବେଳେ ଅନୁଭବ ଭାଇ ଆସିଲେ ଆମେ ସେଟାକୁ ମାନେ ଭାବିଲୁ କି ଅନୁଭବ ଭାଇ ଅଛନ୍ତି ମାନେ ଏଇଟା ପୁରା ଗୋଟେ ମାସି ହବ ସିନେମାଟେ।
ତ କର୍ମ ନଥିଲା, ସେଇଟା ଆଗରୁ ଥିଲା। କ'ଣ କର୍ମ ହେଲା 9 ଫେବୃଆରୀ, ଏଇଟା ବୋଧେ ବେଶୀ ଲୋକ ଜାଣିନାହାନ୍ତି। ଏଇଟା 2018ରୁ ଲେଖା ହେଇଥିଲା।
ଟ୍ରେଣ୍ଡ କରୁଛି MM। ଆପଣମାନେ ଜାଣିଲେଣି କି ନାହିଁ ଏମ୍ଏମ୍ର ମାନେ କ'ଣ? ଆମେ ଜାଣିସାରିଲୁଣି। ଏବେ ଆମେ ପ୍ରଡ୍ୟୁସରଙ୍କୁ ପଚାରିବା ଆକ୍ଚୁଆଲି ଏମ୍ଏମ୍ର ମାନେ କ'ଣ। ଆଜି ଟାଇଟଲ୍ ରିଭିଲ୍ ହେଇଯାଇଛି, ମୁହୂର୍ତ୍ତ ସରିଯାଇଛି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ। ଏତେ ଖୁସି ଆଜି ଆପଣ କ'ଣ ପାଇଁ?
ଆପଣଙ୍କୁ
କର୍ମ ଅନୁଯାୟୀ ଫଳ।
ଆଉ ବହୁତ ନର୍ଭସ୍ ବି ଲାଗୁଛି। ଓକେ, ଟ୍ରେଣ୍ଡିଂ ସବୁ କିଛି ଠିକ୍ ଅଛି, ବଟ୍ କାମଟା ଆଗକୁ ହବାର ଅଛି, ସେଥିପାଇଁ ବହୁତ ନର୍ଭସ୍ ଅଛୁ। ଆଉ ଦେଖାଯାଉ ଠାକୁରଙ୍କ ଦୟାରୁ କ'ଣ ହେଉଛି।
ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା କି ଏମ୍ଏମ୍ର ମାନେ କ'ଣ। ଆକ୍ଚୁଆଲି ଫାଇନାଲି ଆମେ ପ୍ରଡ୍ୟୁସରଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ ଏମ୍ଏମ୍ର ମାନେ କ'ଣ।
MM stands for ମନ୍ତ୍ରମୁଗ୍ଧ। ଆଉ ସେଇଟା ଆପଣ ସିନେମା ଆସିଲେ ଦେଖିବେ କି ମନ୍ତ୍ରମୁଗ୍ଧ କେମିତି ଡିରେକ୍ଟଲି ରିଲେଟେବଲ୍ ଲାଗୁଛି ଆପଣଙ୍କୁ ନାଁଟି ସିନେମା ସହିତ। ଆଉ ମୁଁ ସେଇଆ କହୁଥିଲି ସବୁଆଡ଼େ କି ଆମେ ବହୁତ ଲୋକଙ୍କୁ ସିରିୟସ୍ ଜୋନ୍କୁ ନେଇଯାଇଛୁ, ବହୁତ କନ୍ଦେଇଛୁ, ବହୁତ ଭାବିବାକୁ ମଜବୁର କରିଛୁ, ବଟ୍ ଏଇଟା ଭାବୁଛୁ କି ଲୋକମାନେ ହସିବେ, ମନ ଖୋଲିକି ହସିବେ ଆସିକି ଥିଏଟର୍ସରେ, ତାଙ୍କ ପାଇଁ ସେଇଥିପାଇଁ ଏଇଟା ବନା ହେଉଛି। ଦେଖାଯାଉ ଆମେ କେତେ ଦୂର ସକ୍ସେସ୍ ହେଇପାରୁଛୁ।
ଆକ୍ଚୁଆଲି ଡରେଇବେ, ହସେଇବେ ନା ଖାଲି ହସେଇବେ?
ସେଇଟା ଆପଣ ସିନେମା ଆସିଲେ ଜାଣିବେ। ବହୁତ ଜିନିଷ ଅଛି, ଫ୍ୟାଣ୍ଟାସି ଅଛି, ଏଇଟା ଅଛି, ତାପରେ ଇମୋସନ୍ସ ବି ଅଛି, ମିକ୍ସଚର୍ ବହୁତ କିଛି ଅଛି, ବଟ୍ ମୋଷ୍ଟଲି I think ଲୋକମାନେ ହସଖୁସିଆ ମୁଡ଼୍ରେ ଯିବେ।
ବ୍ୟାକ୍ ଟୁ ବ୍ୟାକ୍ ହିଟ୍ସ ପୁରା। ଆଉ ଆପଣଙ୍କ ପ୍ରଡକ୍ସନର ନାଁ ଆସିଲା ମାନେ ଆମେ ଜାଣୁଛୁ କି ହଁ, କ'ଣ ଗୋଟେ ସ୍ୱତନ୍ତ୍ର ହେବ। ଆମ ସହିତ ସାର୍ ମଧ୍ୟ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଫାଇନାଲି ଲୋକମାନଙ୍କୁ ଆମେ ଜଣେଇ ସାରିଲୁଣି, ଆମେ ଖାଲି ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ କି MM stands for what?
ମନ୍ତ୍ରମୁଗ୍ଧ। ଆହୁରି 10ଟା ଜିନିଷ ମୋ ମୁଣ୍ଡରେ ଚାଲୁଛି ନା, ନିଜେ ହିଁ ଟାଇଟଲ୍ ଭୁଲି ଯାଉଛି। ଲୋକମାନେ ଏତେ ବଢ଼ିଆ ବଢ଼ିଆ ନାଁ ସବୁ ଏମ୍ଏମ୍ରେ କହୁଥିଲେ ତ।
ଲୋକମାନେ କହୁଥିଲେ ଆପଣ ମୋହନ ମାଝୀଙ୍କ ବାୟୋଗ୍ରାଫି କରିବେ।
ସେ ସବୁ ଲୋକଙ୍କ କହିବା କଥା ବହୁତ ଗୁଡ଼ିଏ ଜିନିଷ, ବଟ୍ ଯାହା ହଉ ଲୋକମାନେ ଆଟଲିଷ୍ଟ ଏମ୍ଏମ୍ଟାକୁ ଟ୍ରେଣ୍ଡ କରେଇଲେ। ଆଉ ଏବେ ଲୋକ ମନ୍ତ୍ରମୁଗ୍ଧକୁ ଟ୍ରେଣ୍ଡ କରାନ୍ତୁ। ଏମ୍ଏମ୍ର ପିରିୟଡ଼ is over ନାଉ, ଏବେ ମନ୍ତ୍ରମୁଗ୍ଧ ଟ୍ରେଣ୍ଡ ହଉ। ଆଉ କ'ଣ କହିବି ବାକି ତ fresh team, young star cast, ନୂଆ ଷ୍ଟୋରି, ବଢ଼ିଆ ବଞ୍ଚ ଅଫ୍ ମ୍ୟୁଜିକ୍ ଡିରେକ୍ଟର୍ସ, ପାଞ୍ଚଟା ମ୍ୟୁଜିକ୍ ଡିରେକ୍ଟର୍ସ ଏଥିରେ ଅଛନ୍ତି। ଆଉ ଜନର ବିଷୟରେ ଯଦି କହିବି, ଗୋଟେ ମଲ୍ଟିପଲ୍ ଜନର ସିନେମା, ଫ୍ୟାଣ୍ଟାସି ଆଉ କମେଡ଼ି। କମେଡ଼ି ବହୁତ କଷ୍ଟ। ଲୋକଙ୍କୁ ଲାଗେ ହଁ କିଛି ବି ଗୋଟେ କମେଡ଼ି ହେଇଥିବ, ଯାଇକି ହସିଦେବା, ବଟ୍ ତାକୁ ଏକ୍ଜିକ୍ୟୁଟ୍ କରିବା ବହୁତ କଷ୍ଟ। ଆଉ ସେଇଟା ଆମେ ଏକ୍ସପେରିମେଣ୍ଟ ହିସାବରେ ଆମେ ନେବା ପାଇଁ ଚାହୁଁଛୁ, because ଆମେ ବହୁତ ଗୁଡ଼ିଏ ଜନର ଟ୍ରାଏ କରିସାରିଛୁ। ପ୍ରତୀକ୍ଷା ଫ୍ୟାମିଲି ଡ୍ରାମା, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଲା ପୁରା ପଲିଟିକାଲ ଥ୍ରିଲର, I ଯେଉଁ ଆକ୍ସନ୍ କହିଲେ ଚଳିବ। ତାପରେ କର୍ମ ତ ସସ୍ପେନ୍ସ ଥ୍ରିଲର ଥିଲା, ତ୍ରିକନ୍ୟା ଫିମେଲ୍ ଓରିଏଣ୍ଟେଡ୍।
ଲୋକମାନଙ୍କୁ ଡରେଇ ନାହାନ୍ତି, ଆ ଭିତରେ ଡର ଅଛି ନା ନାହିଁ?
ଡର ଗୋଟେ ପା ଛାଡ଼ି ଦେଇଛି, ସେଇଟା ରିଲିଜ୍ ହେଇନି। ସେଇଟା କେବେଠୁ ହେଇଛି ଦାହାନ, ସେଇଟା ତ କର୍ମ ଆଗରୁ ଅଛି। ସେଇଟା ଆଉ ହସେଇବନି, ସେଇଟା ପୁରା ଡରେଇବ। ତ ସେଇଟା ଅଛି, ସେଇଟା ଆସିବାର ଅଛି। ବଟ୍ ଏଇଟା ବହୁତ ମାନେ କ'ଣ କହିବି, ଯେହେତୁ ମଲ୍ଟିପୁଲ୍ ଜନର କହିଲି, କମେଡ଼ି ଆମେ ୟୁଟ୍ୟୁବରେ ବହୁତ କରିଛୁ। ଆମେ ଯେତେବେଳେ ୟୁଟ୍ୟୁବ୍ର, ଇନଫ୍ୟାକ୍ଟ ମନ୍ତ୍ରମୁଗ୍ଧ ଆମର ୟୁଟ୍ୟୁବ୍ ଦିନର କାହାଣୀ, ଯେତେବେଳେ ଆମେ ଟେକ୍ନୋ ଆର୍ଟ ୟୁଟ୍ୟୁବରେ ଛୋଟ ଛୋଟ ଭିଡ଼ିଓ ୱେବ୍ ସିରିଜ୍ କରିଥିଲୁ। ହଁ, କର୍ମ ବି ସେଇଭଳିଆ ଥିଲା। ତ ୟୁଟ୍ୟୁବରେ ଯେତେବେଳେ ଆମେ କରୁଥିଲୁ, ଆମେ ଏଇଟା ଭାବିଥିଲୁ ୱେବ୍ ସିରିଜ୍ ଭଳିଆ କରିବା, because ଆମ ପାଖରେ ନା ବଜେଟ୍ ଥିଲା ନା ସେଇ ଏକ୍ସପିରିଏନ୍ସ ଥିଲା।
ବଟ୍ ସ୍ଲୋଲି ଅଡ଼ିଏନ୍ସ ମାନେ ଯେଉଁ ଭଳିଆ ସପୋର୍ଟ କରିଛନ୍ତି, ଆଉ ଲାଷ୍ଟ 7-8 ବର୍ଷ ଭିତରେ ଆମେ ସବୁବେଳେ ଚାହୁଁଥିଲୁ ମନ୍ତ୍ରମୁଗ୍ଧ କେବେ ହବ ହବ, ବଟ୍ ହେଇପାରୁନଥିଲା, because ବହୁତ ଡିଫିକଲ୍ଟ ଜନର ସେଇଟା। ତ ଏବେ ଆମେ ସେଇ ରିସ୍କଟା ନେଉଛୁ, ଏକ୍ସପେରିମେଣ୍ଟ କରୁଛୁ, because audience ବି ହଲ୍କୁ ଆସିକି ଦେଖୁଛନ୍ତି ଆଉ ଭଲ ସିନେମା ଆପ୍ରିସିଏଟ୍ କରୁଛନ୍ତି।
ସାରା ଷ୍ଟାର କାଷ୍ଟକୁ ଆପଣ ନେଇଛନ୍ତି, ସମସ୍ତଙ୍କୁ ମ୍ୟାନେଜ୍ କରି କହିବା, ସମସ୍ତେ ଫ୍ରେଶ୍ ଆଉ ମିକ୍ସ ସମସ୍ତଙ୍କୁ ମଧ୍ୟ ନେଇଛନ୍ତି। ତ ଇଏ କେତେ ରିସ୍କି ଜିନିଷ ଟିକେ ନୂଆ ଫେସ୍କୁ ନେଇକି କରିବା, ନୂଆ ଫେସ୍କୁ ନେଇକି ମାନେ ଆପ୍ଲାଏ କରିବା?
ରିସ୍କ ତ ସବୁ ସିନେମାରେ ଥାଏ, ଫ୍ରେଶ୍ ଷ୍ଟାରକାଷ୍ଟ ହଉ, ଓଲ୍ଡ ଷ୍ଟାରକାଷ୍ଟ ହଉ, because budget involve ଥାଏ ସେଥିରେ। ଆମେ ଜାଣିନୁ ଲୋକଙ୍କୁ କ'ଣ ପସନ୍ଦ ହେବ, କ'ଣ ନ ପସନ୍ଦ ହେବ। ବଟ୍ ରିସ୍କ କ'ଣ କୁହନ୍ତି, "रिस्क है तो इश्क है", ତ ସ୍କାମ୍ର ଗୋଟେ ଡାଇଲଗ୍ ଥିଲା। ଯଦି ରିସ୍କ ନାହିଁ, ତାହେଲେ କାମ କରିବାର କ'ଣ ମଜା? ତେଣୁ ରିସ୍କ ନେଇଛୁ, but for the betterment of the industry, because ଗୋଟେ ବହୁତ ଫ୍ରେଶ୍ ଷ୍ଟାରକାଷ୍ଟ ଇଣ୍ଡଷ୍ଟ୍ରିକୁ ଏଥିରେ ମିଳୁଛି। ସନୋଜ, ମନ୍ମୟ, ସାର୍ଥକ, ଭୂମିକା ସହିତ ଫର୍ଷ୍ଟ ଟାଇମ୍ ଆମେ କାମ କରୁଛୁ, ସୂର୍ଯ୍ୟମୟୀ, ଦୀପନ୍ୱିତ, ଆଉ ତାପରେ ଆମର ୟୁଜୁଆଲ୍ ଆକ୍ଟର୍ସ ଯେଉଁମାନେ ଆମ ଟିମ୍ ସହିତ ସବୁବେଳେ ଜଡ଼ିତ, ଚୌଧୁରୀ ଜୟପ୍ରକାଶ ଦାସ, ହରରକ୍ତ, ଭକ୍ତି, ସମସ୍ତେ ଅଛନ୍ତି ଏଥିରେ। ଇନଫ୍ୟାକ୍ଟ ଆହୁରି କିଛି ନୂଆ ନୂଆ ଆକ୍ଟର୍ସ, ଯେମିତି ମିଷ୍ଟର ରାଉତ ଆଉ ସିଏ, ତାପରେ ପିହୁ, ନିଶାନ୍ତ ମଜିଠିଆ ବି ଏଥିରେ ଅଛନ୍ତି। ତ ହୋପଫୁଲି ସେଇ କମ୍ବିନେସନଟା କାମ ଦଉ, ଆଶା ଏହା। ଆଉ ବାସ୍ ଲୋକମାନେ ଥିଏଟର ଯାଇକି ହେଇକି ଆସନ୍ତୁ।
ବହୁତ ନାଁଟା ଚୁଜ୍ କରାଯାଇଥିଲା, ମାନେ ମିଶିକି ଆପଣ ଚୁଜ୍ କରିଥିଲେ ନା କେମିତି? ମାନେ ନାଁଟା ଯେତେବେଳେ ପୁରା ନାଁଟାକୁ ଯେତେବେଳେ ପୁରା ଫାଇନାଲ୍ କରାଯାଇଥିଲା?
ନାଁଟା ଆକ୍ଚୁଆଲି ବହୁତ ଗୁଡ଼େ ନାଁ ଆସିଥିଲା, ବଟ୍ ଏଇ ନାଁଟା ଯେତେବେଳେ ଆସିଲା ତ ସମସ୍ତେ ଏଇଟା ଦବୁ, ପୁରା ଷ୍ଟିକ୍ କରିକି ରହିଗଲେ। ଆଉ ସେଇଟା ଆମେ ସିନେମା ସାଙ୍ଗରେ ନାଁଟାକୁ ରିଲେଟ୍ କରେଇଦେଲୁ କି ସିନେମା ସାଙ୍ଗରେ ହେଲେ ଆହୁରି ସେଇଟା ଏନହାନ୍ସ କରିବ। ତ ବହୁତ ଗୁଡ଼େ ନାଁ ଆମେ ବାଛିଥିଲୁ, ବଟ୍ ଯେତେବେଳେ ଏଇ ନାଁଟା ସଜେସନରେ ଆସିଲା, ଆମେ ସବୁବେଳେ ଟିମ୍ ୱାର୍କରେ ବିଲିଭ୍ କରୁ, ତ ଆମେ ପୁରା ଟିମ୍ ବସିକିରି କଥା ହେଉଥିଲୁ। ତ ଯେତେବେଳେ ଏଇ ନାଁଟା ଆସିଲା, ଆମେ ସମସ୍ତେ ଷ୍ଟକ୍ ହେଇଗଲୁ। ତ ସେଇଦିନ ଲକ୍ ହେଇଯାଇଥିଲା କି ମନ୍ତ୍ରମୁଗ୍ଧ ହେଉଛି।
ସାର୍ ଯେତେବେଳେ ରିସ୍କ ନିଅନ୍ତି, ଆପଣ କେମିତି ସପୋର୍ଟ କରନ୍ତି? ମାନେ ଆକ୍ଚୁଆଲି ଏମିତି କରିବା, ସେମିତି କରିବା, କେମିତି ମାନେ ଆଲୋଚନା କେମିତି?
ଆକ୍ଚୁଆଲି ମୁଁ ଯେତେବେଳେ ଦେଖେ କି Anupam is confident about something, ତ ମୁଁ ବନ୍ଦ କରିକି ସପୋର୍ଟ କରିଦିଏ। ଆଉ ସେ ଯଦି କନଫିଡେଣ୍ଟ ନାହାନ୍ତି, ତାହେଲେ ମୁଁ ତାଙ୍କୁ ଟାଇମ୍ ଦିଏ। ତ ଟାଇମ୍ ଦିଏ ମାନେ ମୁଁ ମୋ ଟିପ୍ପଣୀ ରଖେ, କିନ୍ତୁ when he's confident, I am sure କି
ଏଇ ସିନେମା ବୋଧେ କନଫିଡେନ୍ସ ଆସିବା ପାଇଁ ଟିକେ ବେଶୀ ସମୟ ଲାଗିଗଲା, 7-8 ବର୍ଷ ଲାଗିଗଲା, କାହିଁକିନା ଏଇଟା ପ୍ରତୀକ୍ଷା ଆଉ I think ଆମର ସାହେବ ବିବି ଶଳା, ଆମର ୟୁଟ୍ୟୁବ୍ ଭିଡ଼ିଓର ଦିନର ଷ୍ଟୋରି ଏଇଟା। ବଟ୍ ବହୁତ ଏକ୍ସାଇଟିଂ ସିନେମା। ସୁଟିଂ କଲା ବେଳେ ଆମେ ଭାବିଥିଲୁ ଟିକେ ମଜାମସ୍ତି କରିକି ହସିକି ସୁଟିଂ କରିବା।
ଏକ୍ସାମ୍ପଲ୍, କର୍ମ ବି ଆମର ବହୁତ ପୁରୁଣା ହିଁ ଥିଲା, ବହୁତ ପୁରୁଣା ସବଜେକ୍ଟ ଥିଲା, ବଟ୍ ଯେତେବେଳେ ଅନୁଭବ ଭାଇ ଆସିଲେ, ଆମେ ସେଟାକୁ ମାନେ ଭାବିଲୁ କି ଅନୁଭବ ଭାଇ ଅଛନ୍ତି ମାନେ ଏଇଟା ପୁରା ଗୋଟେ ମାସି ହବ ସିନେମାଟେ।
ତ କର୍ମ ନଥିଲା ସେଇଟା, ଆଗରୁ ଥିଲା କ'ଣ କର୍ମ ହେଲା 9 ଫେବୃଆରୀ। ଏଇଟା ବୋଧେ ବେଶୀ ଲୋକ ଜାଣିନାହାନ୍ତି। ଏଇଟା 2018ରୁ ଲେଖା ହେଇଥିଲା। ସେ ତ ଭଲ ହେଲା ମାନସ ବାବୁ ଆସିକି ମାନେ ଦେଖା କରିଲେ ଅନୁଭବ ଭାଇଙ୍କ ସହିତ, ତାପରେ
Person and we did it
ଇଏ ହିଁ ବଦଳିଗଲା। ତ ଦେଖାଯାଉ। ସବୁବେଳେ ସବୁ ସିନେମା ଯେମିତି କହିଲି ଏକ୍ସପେରିମେଣ୍ଟ ଥାଏ, ଇଏ ବି ଗୋଟେ ଏକ୍ସପେରିମେଣ୍ଟ ଆମ ପାଇଁକି।
ବି ଆମେ ଯଦି ସେ ଇନିସିଆଲ ଡେଜ୍ ଏଭଳିଆ କରିନଥାନ୍ତୁ, ତ ଆଜି ଆମେ ଦେଖୁଛୁ କି ଲୋକମାନେ ବାକି ଓଡ଼ିଆ ସିନେମା ବି ଦେଖୁଛନ୍ତି, ଆମକୁ ସେତିକି ମାନେ ଗୋଟେ ପୁଶ୍ ବି ମିଳୁଛି। ତ ସେଇଥିପାଇଁ ଆମେ ରିସ୍କ ଫ୍ୟାକ୍ଟର ନେଇଛୁ। ରିସ୍କ କହିବିନି, ବିଜନେସ୍ ମାନେ ସେଠି ରିସ୍କ ଥାଏ। ତ ଏଇଟା ବିଜନେସ୍ ପାର୍ଟକୁ ଆମେ ସାଇଡ଼୍ରେ ରଖିଦେଲେ କ୍ରିଏଟିଭ୍ ପାର୍ଟରେ ବି ଥାଏ, ବେଶୀ ଥାଏ। ତ ଯେତେବେଳେ ମର୍ଜ କରିଯାଉଛି କ୍ରିଏଟିଭ୍ ଆଉ ବିଜନେସ୍, ତ ସେଇ ଜିନିଷରେ ତ ରିସ୍କ ହିଁ ରିସ୍କ, ନହେଲେ ମଜା ଆସିବନି।
ଆପଣଙ୍କ ପ୍ରଡକ୍ସନ୍ ଟୁ ହାଇ ଏକ୍ସପେକ୍ଟେସନ୍ସ ବି ଲୋକମାନଙ୍କର ଅଛି। ତ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଦର୍ଶକମାନେ ଆଗକୁ ମନ୍ତ୍ରମୁଗ୍ଧ କେମିତି ସପୋର୍ଟ କରିବାକୁ?
ସେଇ ଏକ୍ସପେକ୍ଟେସନ୍ ବି ଦର୍ଶକଙ୍କ ପାଇଁ ହିଁ ହେଇଛି। ଆଉ ଯେତେବେଳେ ଆମେମାନେ କିଛି ନଥିଲୁ, ସେଇମାନେ ଆମକୁ ବନେଇଛନ୍ତି। ତ ଏଇଟା ପୁରା ତାଙ୍କ ସିନେମା, ତାଙ୍କ ପାଇଁ ଆମେ କରୁଛୁ। ତ ବଟ୍ ହଁ, ଭୁଲ ଠିକ୍ ତ କହିବାକୁ ତାଙ୍କର ପୁରା ରାଇଟ୍ସ ଅଛି। ବାସ୍, ଏବେ ଫ୍ଲୋର୍ସକୁ ଯିବା ଆଗରୁ ଖାଲି ଠାକୁରଙ୍କୁ ଡାକିକି ଦର୍ଶକଙ୍କ ବ୍ଲେସିଂସ୍ ନେଇକି ଯିବା କଥା।
ଭଲ ଲାଗିଲେ ତାଳି, ଖରାପ ଲାଗିଲେ ଗାଳି, ଆଉ କ'ଣ? ଦୁଇଟାକ ୟୁଜ୍ ଟୁ ଅଛୁ ଆମେ।
ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ମ୍ୟାମ୍। ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ମ୍ୟାଡ଼ାମ୍ ବର୍ଷା ପଟ୍ଟନାୟକ ଏବଂ ସାର୍ ଅନୁପମ ପଟ୍ଟନାୟକ। ଆମେ ଆଲୋଚନା କରିଥିଲେ, କଥା ହେଉଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ #MM କଥା ଆପଣ କହୁଥିଲେ, ଯେଉଁ ଏମ୍ଏମ୍କୁ ନେଇକି ଆପଣଙ୍କ ମନରେ ଏତେ ଦ୍ୱନ୍ଦ୍ୱ ଥିଲା, ଏତେ ମାନେ ଆପଣଙ୍କ ମୁଣ୍ଡ ପୁରା କ'ଣ ହେଇଯାଉଥିଲା କି ଏମ୍ଏମ୍ ମାନେ କ'ଣ, ବର୍ତ୍ତମାନ ସେଇଟା ଫାଇନାଲି ରିଲିଜ୍ ହେଇଯାଇଛି। ଆପଣଙ୍କ ଅତି ନିକଟବର୍ତ୍ତୀ ହଲ୍ରେ ବହୁତ କମ୍ ଦିନ ଆସିବାକୁ ଯାଉଛି ଏବଂ ଆଜି ଶୁଭ ମୁହୂର୍ତ୍ତ ଥିଲା ଏବଂ ଦେଖିବାକୁ ଜମାରୁ ଭୁଲନ୍ତୁନି ମନ୍ତ୍ରମୁଗ୍ଧ ଯେଉଁ ନାଁଟି ଥିଲା। ଏବଂ ମନ୍ତ୍ରମୁଗ୍ଧ ରିଗାର୍ଡ଼ିଂ ଯଦି ଆପଣଙ୍କୁ କିଛି ବି ଅପଡ଼େଟ୍ ଦରକାର, ତେବେ ଡାଇରେକ୍ଟ ପ୍ରତିଦିନ ଟିଭିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।